Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଦେଖ, ପଛରେ ଦେଖିପାରୁଥିବେ ମୁଁ କେଉଁ ଜାଗାକୁ ଆସିଛି। ସେଇଟା ହେଉଛି ଜନତା ମଇଦାନରେ ହେଉଥିବା IT Expo 2023, ଯେଉଁଟା ଆଜି ଷ୍ଟାର୍ଟ ହେଲା, 5th, 6th, 7th, 8th। ତ ଏଇ 4 ଦିନ ହେବ ଅକ୍ଟୋବର ମାସର। ତ ଆଜି ଫର୍ଷ୍ଟ ଡେ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ ହେଇଛି ଆଉ କ'ଣ କ'ଣ ପଡ଼ିଛି। So let's go. ଫିଙ୍ଗିନି, ଫିଙ୍ଗିନି। ତ ଏଇଟା ହେଉଛି ହଲ୍ ୱାନ୍ର ଏଣ୍ଟ୍ରି। କିଛି ଷ୍ଟାର୍ଟ ହେଇନି କି?
କିଛି ଷ୍ଟାର୍ଟ ହେଇନି।
ତ ଫ୍ରେଣ୍ଡସ୍, ଏଇଟା ଯେହେତୁ ଆଜି ପ୍ରଥମ ଦିନ, ତ କିଛି ଷ୍ଟାର୍ଟ ହେଇନି। ଆମେ ଟିକେ ଜଲ୍ଦି ଆସିଗଲେ। ମେ ବି ସନ୍ଧ୍ୟା ସୁଦ୍ଧା ସବୁ ହେଇଯାଇଥିବ। କିନ୍ତୁ ବହୁତ ସାରା କମ୍ପାନିଜ୍ ଆସିଛନ୍ତି, ଆପଣ ଦେଖିପାରୁଥିବେ। ବହୁତ ସାରା ନୂଆ ନୂଆ କମ୍ପାନିଜ୍ ଆସିଛନ୍ତି, ଯେଉଁମାନେ ତାଙ୍କ ଟେକ୍ନୋଲୋଜି ଆଉ ତାଙ୍କ ନୂଆ ନୂଆ ଇନଭେନସନ୍ସ କି ନୂଆ ନୂଆ ଯାହା ବି ମାର୍କେଟରେ ନୂଆ ଲଞ୍ଚ ହେବ, ସେଗୁଡ଼ା ସବୁ ଏଇଠି ଶୋକେସ୍ କରିବେ। ମୋଷ୍ଟଲି ଏବେ ସେମାନେ ପ୍ରିପାରେସନ୍ ଷ୍ଟେଜ୍ରେ ହିଁ ଅଛନ୍ତି। ଜଣଙ୍କୁ ପଚାରିଲୁ, ସେ କହିଲେ ସନ୍ଧ୍ୟା 4ଟାରେ ଷ୍ଟାର୍ଟ ହେବ। ତ ଏବେ ଆସି ଆପଣଙ୍କୁ ମୁଁ ଖାଲି ଓଭରଭ୍ୟୁଟା ଦେଖାଇ ଦେଉଛି। ନେକ୍ସଟ ମୁଁ ଭାବୁଛି କାଲି ବି ଆସିବି। କାଲି ଆସିଲେ ପୁରାଟା ଦେଖେଇବି କେମିତି କ'ଣ, କାରଣ କାଲିକୁ ହେଇଯାଇଥିବ। ବହୁତ ସାରା କମ୍ପାନିଜ୍ ଆସିଛନ୍ତି। ବେସିକାଲି ଏଇଟା ହେଉଛି ଗୋଟେ ଟେକ୍ନୋଲୋଜିକାଲ ଯେଉଁ ଇନଭେନସନ୍ସ ହେଉଛି, ନୂଆ ନୂଆ ମାର୍କେଟରେ ଆସୁଛି। It's a type of ଯେଉଁ କୁହନ୍ତିନି, ମାନେ ସମସ୍ତଙ୍କର ଏଇଟା ଗୋଟେ ଟାଇପ୍ ଅଫ୍ ଫେଷ୍ଟିଭାଲ, ଟେକ୍ନୋଲୋଜିକାଲ ଫେଷ୍ଟିଭାଲ ଏଇଟା। ଏପଟେ ଦେଖିବା କ'ଣ ଅଛି। ଆଜି 4ଟାରୁ ଷ୍ଟାର୍ଟ ହେବ, ତ ଆପଣମାନେ ଏବେଠୁ ଆସନ୍ତୁନି। ଆଜି ରାତିରେ ଆସିବେ, ନହେଲେ କାଲିଠୁ ଆସିବେ। ଏପର୍ଯ୍ୟନ୍ତ ସମସ୍ତେ ତାଙ୍କର ଯେଉଁ କୁହନ୍ତି ପ୍ରିପାରେସନ୍ କରୁଛନ୍ତି, କିଛି ଷ୍ଟାର୍ଟ ହେଇନି। ତ ଏଇ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, କାଲିଠୁ ଆସିବେ, ହେଲା। ତ କାଲି ଆସିବ, ଆପଣମାନଙ୍କୁ ପାର୍ଟ 2 ଦେଖେଇବି। ବାଏ।
ଏଇଟା କିଏ ପଛପଟେ, ତୁ ନା ମୁଁ?
ଏଇଟା ହେଉଛି ବିଜିଏମ୍ଆଇର ଯେଉଁ ରୋବୋଟଟା ଅଛି ସେଇଟା।
ତ ଭାଇ।